ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ତ ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ପ୍ରଦୀପକୁ। ତ ଚାଲନ୍ତୁ ଆଜି ଦେଖିବା ଦିନସାରା କ'ଣ କାମ ରହୁଛି। ଚାଲନ୍ତୁ ଫାଷ୍ଟ ଆମେ ମାଛଟା ଭାଜି ନେବା। ଆଜି ମାଛକୁ ସୋରିଷ ମସଲା ଦେଇକି ଟିକେ ରାନ୍ଧିବା। ସୋରିଷ ମସଲା ଦିଆ କେମିତି ଆଉ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଅ ବି ଟ୍ୟୁସନ୍ ଆସିକି ଦାଣ୍ଡରେ କୁରକୁରି ଖାଉଛି। ଆମ ବାପା ସେଠି ଦେଖିପାରୁଥିବେ, ତାଙ୍କୁ ଦେଇଦେଇଛି ଟିକେ କମଳା ଆଉ ବିସ୍କୁଟ, ସେ ଖାଉଛନ୍ତି। ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି, ମାଛଟାକୁ ଭାଜିବା। ଚାଲନ୍ତୁ। ଫାଇନାଲି ମୋର ମାଛ ଭଜା ଶେଷ ହେଇଗଲା। ତ ଚାଲନ୍ତୁ ଏବେ ଟିକେ ପଖାଳ ଖାଇବା, ତାପରେ ଯାଇକି ରୋଷେଇ କରିବା। ଚାଲନ୍ତୁ। ପଖାଳ ଭାତ, କୋବି ଆଳୁ ଭଜା, ମାଛ ଭଜା, କୋଳି, ପିଆଜ, କଞ୍ଚା ଲଙ୍କା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାତ ଗୁଡ଼ା ଆକ୍ଚୁଆଲି ପୁରା ଥଣ୍ଡା, ପୁରା ବରଫ ଭଳିଆ ଲାଗୁଛି ଶୀତ ଦିନ ପଖାଳ।
ବାପା କଣ କହିଥିଲେ?
ଲଙ୍କା ନା ଟିକେ ବୋଲି ରାଗ ନାହିଁ।
ଖାଇସାରିକି ଆପଣମାନଙ୍କ ସହିତ ମିଶୁଛି। ଖାଇବା ଶେଷ ହେଇଗଲା, ପୁଣି ପଳେଇ ଆସିଲି ଗ୍ୟାସ୍ ପାଖକୁ ତରକାରୀଟା କରିବା ପାଇଁ। ଖାଇସାରିଲା ପାଖରୁ ନା ଟିକେ ବସିବା ପାଇଁ ଟିକେ ଅସୁବିଧା ବି ହୁଏ, ଖାସ କରି ମୋଟା ଲୋକମାନେ। ମାନେ ମୁଁ ବି ନିଜେ ମାନୁଛି ମୁଁ ମୋଟା ବୋଲି, ନା କ'ଣ? ତ ଏବେ ପୁଣି ଗ୍ୟାସ୍ ଅନ୍ କରିଦେଲି। ଆଳୁ ଟିକେ ଭାଜିବା। ଆଳୁ ଭାଜି ସାରିକି ତାପରେ ମାଛକୁ ଆମ୍ବୁଲ ଦେଇକି ଆଜି ସୋରିଷ ମସଲା ଦେଇକି ରାନ୍ଧିବା। ସବୁଦିନ ଅଦା ମସଲା ଦିଆ ହେଉଥିଲା ନା, ଆଜି ଟିକେ ସୋରିଷ ମସଲା ଦେଇକି ରାନ୍ଧିବା। ଦେଖୁଥିବେ, ପୁଣି ଗ୍ୟାସ୍ ଅନ୍ କରିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିଦେଉଛି। ଦେଖିପାରୁଥିବେ, ମୁଁ ଆଳୁ କାଟି ସାରିଛି। ତ ଏବେ ଫାଇନାଲି ମୋର ଆଳୁଟା ହେଇଗଲା। ଏବେ କାଢ଼ିବା ତାକୁ। ଏବେ ମୁଁ ସୋରିଷ ମସଲା ଦେହରେ ମୁଁ ପିଆଜ, ରସୁଣ ଆଉ ଜିରା ଅଳ୍ପ ଆଉ ଶୁଖିଲା ଲଙ୍କା ବାଟି ନେଇଯାଇଥିଲି। ତ ଏବେ ମୁଁ ସେଥିରେ ଦେଇଛି। ଏବେ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇ ଆମ୍ବୁଲ ମୁଁ ତିଆରି କରିଥିଲି, ଆମ୍ବୁଲଟା ପକାଇ ଦେଉଛି। ତ ଏବେ ମୋର ସୋରିଷ ମସଲା ଦିଆ ମାଛ ଆମ୍ବୁଲ ହେଇଗଲା ରେଡ଼ି। ଚାଲ ଶୀଘ୍ର।
ତାପରେ ଲାଗେ ପଚାନ
ସବୁ ବଇଛନ୍ତି କେମିତି ଅନାନି, ସବୁ ଝାଡ଼ା ହେଇଛନ୍ତି ସବୁ।
ବଡ଼ ଶୁଖୁଆ ଶୁଣୁଛି, ଉଠେଇକି ଛାଡ଼ି ଦେଇଛୁ। ଆରେ ନହର ଭାଉଜ ଦେଖିକି କହିଲା।
ତମର ଟିକେ ଆସିବ ଆଗେଇ। ବସ ମିଟିଂର।
ଏମିତି ଖରା କାଟୁଛି।
ଫ୍ଲାଟ୍ ହେଇଗଲେ ସେ ଏତିକି କଣ ନା
ସେଇଆ ବା ମୁଁ କହୁଛି, ଏକାଥରେ ବସ ନା।
ଆଉ ଟିକେ ପଛକୁ।
ବିସ୍କୁଟ ନେଇକି ଯିବୁ ର, ବିସ୍କୁଟ ନେଇକି ଯିବୁ ର। ନା, ଦେବେନି, ପଳେଇନେ ଦେବେନି, ଆଉ ବାଣ୍ଟ ବୁଡ଼ିଯିବ ର। ଏ ବିସ୍କୁଟ ଦିଦିଟା କାହିଁକି ଠକେଇ ଦଉଛ? କଣ ପାଇଁ ଆଉ?
ଇଏ କରୁଛି।
ହଁ, ହେଇଛି।
ହେଲା।
ଗୋଟେ ଚକାରେ ଦିଟା ମାରିବି ନା।